ପ୍ରାଣୀଧନ ଚିକିତ୍ସା କ୍ଷେତ୍ରରେ ସରକାରଙ୍କ ତହବିଲରୁ ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଏହାକୁ ଦେଖିଲେ ଲାଗୁଛି ଏଠାରେ ପାତରଅନ୍ତର ହେଉଛି ନା ଅବହେଳା। ଖବରଟି ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଅଞ୍ଚଳର। ଏଠାରେ ଥିବା ଛଅଟି ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ପ୍ରାଣୀଧନ ଚିକିତ୍ସକ ପଦବୀରୁ ବହୁଦିନ ହେବ ଖାଲି ପଡ଼ିଥିବାରୁ ଗାଈଗୋରୁଙ୍କୁ ଚିକିତ୍ସା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବ୍ରହ୍ମକୁଣ୍ଡି, ଅମରେଶ୍ୱର, ଛଣିଜଙ୍ଗ, ଇଟାପୋଖରୀ, ବାହାରଣା, ତମ୍ପାଳ କେନ୍ଦ୍ରରେ ଚିକିତ୍ସକଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କ ସ୍ଥାନରେ ଆଉ କାହାରିକି ନିଯୁକ୍ତି ଦିଆଯାଇ ନାହିଁ। କେତେକ କେନ୍ଦ୍ରରେ ଅସ୍ଥାୟୀ ଭାବେ ଚିକିତ୍ସକ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏହି ଚିକିତ୍ସକମାନେ ଘରୋଇ ସେବାରେ ଲିପ୍ତ ଥିବା ମଧ୍ୟ ଅଭିଯୋଗ ହୋଇଛି।
ଅଭିଯୋଗ ଆଜ୍ଞା, ଆଜି ସକାଳ ପ୍ରାୟ 10:30 ବେଳେ ମୁଁ ଦେଖିଲା ବେଳକୁ ଗୋଟେ ଷଣ୍ଢଟେ ଆଜ୍ଞା ପୁରା ମର୍ମାହତ ଭାବରେ ପଡ଼ିଛି ଚାରିଛକ ମେଡ଼ିକାଲ ଭିତରେ ଆଜ୍ଞା। ସେଠି ତାର ସେବା ଶୁଶ୍ରୂଷା ଲୋକ କରୁଛନ୍ତି। ପଚାରିଲାରୁ ମୁଁ ଜାଣିବାକୁ ପାଇଲି ଯେ ବର୍ତ୍ତମାନ ପାଇଁକି ଷଣ୍ଢଟି 8-10 ଦିନ ହେବ ପଡ଼ିଛି, ତାର ଚିକିତ୍ସା ହେଇପାରୁନି। ଆଉ ଆଜ୍ଞା, ଏଇଟା ହେଉଛି ଭୋଦର ପଞ୍ଚାୟତର ମେନ୍ ଜାଗା ଚାରିଛକ ମାର୍କେଟ, ଯେଉଁଠି ଆଜ୍ଞା ଲକ୍ଷାଧିକ ଗୋରୁ ଗାଈ ପଶୁପାଳିତ ଏଠି ହେଉଛନ୍ତି। ଏଠି ଆଜ୍ଞା ଗୋଟେ ମେଡ଼ିକାଲ ଆଜ୍ଞା ଦେଖନ୍ତୁ, ଇଏ ହେଲା ଆଜ୍ଞା ମାନେ ପଶୁଙ୍କ ମେଡ଼ିକାଲ। ପ୍ରାୟ 5 ବର୍ଷ ତଳେ ମୁଁ ଦେଖିଥିଲି ଏଠି ଡକ୍ଟର ଥିଲେ। ବର୍ତ୍ତମାନ ପାଇଁ ଡକ୍ଟର କିଏ ଆସୁଛନ୍ତି ଆମେ ଜାଣିପାରୁନୁ। ତଥାପି ଆଜି ଦେଖିଲା ବେଳକୁ ଗେଟ୍ରେ ମରା ହେଇଛି ପ୍ରାଣୀ ସହାୟକ କେନ୍ଦ୍ର ବ୍ରହ୍ମକୁଣ୍ଡି। ଏ ଆଗରୁ ମେଡ଼ିକାଲ ଥିଲା, ଏବେ ସହାୟକ କେନ୍ଦ୍ରରେ ପରିଣତ ହୋଇଗଲାଣି। ଆଗରୁ ମେଡ଼ିକାଲରେ ଡକ୍ଟର ବି ଜଣେ ରହୁଥିଲେ, କିନ୍ତୁ ଦେଖନ୍ତୁ ଜଣେ ରହୁଛନ୍ତି ରବୀନ୍ଦ୍ର କୁମାର ମହାପାତ୍ର। ସେ ବର୍ତ୍ତମାନ ପାଇଁକି ଏଠିକି ଆସୁଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେତେବେଳେ ଆସୁଛି ତାଙ୍କୁ ତ ପାଉନି। କିନ୍ତୁ ସେ ମାରିଛନ୍ତି ଲିଭ୍ ଲେଟରଟା ଯେ ବର୍ତ୍ତମାନ ଏଠିକି ଆସୁଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରାଣୀ ଚିକିତ୍ସକୀୟ ବିଶେଷଜ୍ଞ ଏବଂ ବା ପୁରୀର ମେନ୍ ହେଡ଼୍ ଅଫିସକି ଅପିଲ କରୁଛି ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ ଖରାର ଉତ୍କୃଷ୍ଟ ହେଉଛି, ପଶୁପକ୍ଷୀମାନେ ଯେଉଁଭଳି ଯନ୍ତ୍ରଣା ଭୋଗୁଛନ୍ତି, ମୁଁ ଯଦି ଆଗାମୀ ଦିନରେ ଏ ମେଡ଼ିକାଲ ପାଇଁ କିଛି ସହାୟତା ନ ଆସେ, ଡକ୍ଟର ପୋଷ୍ଟିଂ ନ ହୁଅନ୍ତି, ମୁଁ ମୋ ସ୍ୱ ଇଚ୍ଛାରେ ଏଠି ଆଜ୍ଞା ଗୋଟେ ଆମରଣ ଅନଶନ କରିବି କେବଳ ପଶୁପକ୍ଷୀଙ୍କ ପାଇଁ।
ଅନ୍ୟପକ୍ଷରେ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ଚିକିତ୍ସକ ନଥିବାରୁ ସେଗୁଡ଼ିକ ଭୂତକୋଠିରେ ପରିଣତ ହୋଇଗଲାଣି। ଏପରି ଅନେକ କେନ୍ଦ୍ରରେ ଗଛ ଲତା ଉଠିଗଲାଣି। ଫଳରେ ସ୍ଥାନୀୟ ଅଞ୍ଚଳରେ ପଶୁପକ୍ଷୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଗାଈ ଗୋରୁମାନେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁ ଗଣ୍ଡାରେ ଅନଭିଜ୍ଞ ଚିକିତ୍ସକମାନେ ବୁଲି ବୁଲି ଗାଈ ଗୋରୁଙ୍କୁ ଭୁଲ ଚିକିତ୍ସା କରିବା ଦ୍ୱାରା ବହୁ ଗାଈଗୋରୁ ମୃତ୍ୟୁବରଣ କରିଥିବା ନଜର ଆସୁଛି। ପ୍ରାଣୀଧନ ଚିକିତ୍ସକ ନିଯୁକ୍ତି ଦେବା ପାଇଁ ପ୍ରଶାସନ ନିକଟରେ ଚାରିଛକ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଉପରେ ପ୍ରଶାସନର ନଜର କେବେ ପଡ଼ୁଛି ଏବଂ ପ୍ରଶାସନ ତରଫରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସ୍ଥାନୀୟ ଚାରିଛକ ଅଞ୍ଚଳର ଲୋକମାନେ ଏହାର ସୁଫଳ କେବେ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।